ନମସ୍କାର। ଆସନ୍ତୁ ଭାରତର 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବିଷୟରେ ଜାଣିବା। ଯେମିତିକି ଆପଣମାନେ ଜାଣନ୍ତି, ଭାରତରେ ପୂର୍ବରୁ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। କିନ୍ତୁ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଠିଯିବା ପରେ ଜାମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଗଲା। ପରିଣାମ ସ୍ୱରୂପ ଏବେ ଭାରତରେ ସର୍ବମୋଟ ରାଜ୍ୟ ସଂଖ୍ୟା 28 ଓ କେନ୍ଦ୍ରଶାସିତ ଅଞ୍ଚଳ 9। ଆଜିର ତାରିଖ 2 ସେପ୍ଟେମ୍ବର 2019 ଏବଂ ଭିଡ଼ିଓରେ ଥିବା ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଅପଡେଟେଡ୍ ଅଟେ। ଏବେ ଆସନ୍ତୁ ଜାଣିବା ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। In India, a chief minister is the elected head of government of each of 28 states and two union territories. ମୁଖ୍ୟମନ୍ତ୍ରୀ ରାଜ୍ୟର ନିର୍ବାଚିତ ଶାସନ ମୁଖ୍ୟ ଏବଂ ସମସ୍ତ ରାଜ୍ୟ ସହିତ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଦିଲ୍ଲୀ ଏବଂ ପୁଦୁଚେରୀରେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୁଅନ୍ତି। Following election to the state legislative assembly in a state, the state's governor usually invites the party with a majority of seats to form the government. ବିଧାନସଭା ନିର୍ବାଚନରେ ବହୁମତ ହାସଲ କରିଥିବା ଦଳକୁ ରାଜ୍ୟପାଳ ସରକାର ଗଠନ କରିବା ପାଇଁ ଆମନ୍ତ୍ରିତ କରନ୍ତି। They are elected for 5 years. ମୁଖ୍ୟମନ୍ତ୍ରୀ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। Governor. The governor is appointed by the president for a term of 5 years. ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୁଅନ୍ତି ଓ ତାଙ୍କର କାର୍ଯ୍ୟକାଳ 5 ବର୍ଷ। ଆନ୍ଧ୍ରପ୍ରଦେଶ। ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗନମୋହନ ରେଡ୍ଡି। ତାଙ୍କର ଦଳ ୱାଇଏସ୍ଆର୍ କଂଗ୍ରେସ ପାର୍ଟି। ସେ 17 ଜୁଲାଇ 2016 ତାରିଖ ଠାରୁ ଏହି ପଦରେ ଅଛନ୍ତି। ଏହି ତାରିଖରୁ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ, ଅର୍ଥାତ୍ 17 ଜୁଲାଇ 2021 ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ। ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। ସେ 24 ଜୁଲାଇ 2019 ଠାରୁ ଏହି ପଦରେ ଅଛନ୍ତି। ଆନ୍ଧ୍ରପ୍ରଦେଶର ଲୋକସଭା ଆସନ 25, ରାଜ୍ୟସଭା 11 ଏବଂ ବିଧାନସଭା 205। ଅରୁଣାଚଳ ପ୍ରଦେଶ। ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ତାଙ୍କର ଦଳ ଭାରତୀୟ ଜନତା ପାର୍ଟି ଏବଂ ସେ 17 ଜୁଲାଇ 2016ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ବି.ଡି. ମିଶ୍ର। ସେ 3 ଅକ୍ଟୋବର 2007 ଠାରୁ ଏହି କାର୍ଯ୍ୟ କରୁଛନ୍ତି। ଅରୁଣାଚଳ ପ୍ରଦେଶର ଲୋକସଭା ଆସନ 2, ରାଜ୍ୟସଭା 2, ବିଧାନସଭା 60। ଆସାମ। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ତାଙ୍କର ଦଳ ଭାରତୀୟ ଜନତା ପାର୍ଟି ଏବଂ ସେ 24 ମେ 2016 ଠାରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଜଗଦୀଶ ମୁଖୀ। ସେ 10 ଅକ୍ଟୋବର 2017 ଠାରୁ ଏହି ପଦରେ ଅଛନ୍ତି। ଆସାମର ଲୋକସଭା ଆସନ 14, ରାଜ୍ୟସଭା 7 ଓ ବିଧାନସଭା 126। ବିହାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତାଙ୍କର ଦଳ ଜେଡିୟୁ ବା ଜନତା ଦଳ ୟୁନାଇଟେଡ୍। ସେ 22 ଫେବୃଆରୀ 2015ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଫାଗୁ ଚୌହାନ। ସେ 29 ଜୁଲାଇ 2019ରୁ ଏହି କାର୍ଯ୍ୟ କରୁଛନ୍ତି। ବିହାରର ଲୋକସଭା ଆସନ 40, ରାଜ୍ୟସଭା 16 ଏବଂ ବିଧାନସଭା 243। ଛତିଶଗଡ଼, ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ତାଙ୍କର ଦଳ ଆଇଏନ୍ସି ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ସେ 17 ଡିସେମ୍ବର 2018ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଅନୁସୟା ଉଇକେ। ସେ 29 ଜୁଲାଇ 2019ରୁ ଏହି କାର୍ଯ୍ୟ କରୁଛନ୍ତି। ଛତିଶଗଡ଼ର ଲୋକସଭା ଆସନ 11, ରାଜ୍ୟସଭା 5 ଏବଂ ବିଧାନସଭା 11। ଗୋଆ, ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ତାଙ୍କର ଦଳ ଭାରତୀୟ ଜନତା ପାର୍ଟି। ସେ 19 ମାର୍ଚ୍ଚ 2019ରୁ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ଗଭର୍ଣ୍ଣର ମୃଦୁଳା ସିହ୍ନା। ସେ 31 ଅଗଷ୍ଟ 2014ରୁ ଏହି ପଦରେ ଅଛନ୍ତି। ଗୋଆର ଲୋକସଭା ଆସନ 2, ରାଜ୍ୟସଭା 2 ଓ ବିଧାନସଭା 40। ଗୁଜୁରାଟ, ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ତାଙ୍କର ଦଳ ଭାରତୀୟ ଜନତା ପାର୍ଟି ଏବଂ ସେ 7 ଅଗଷ୍ଟ 2016ରୁ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। ସେ 22 ଜୁଲାଇ 2019ରୁ ଏହି ପଦରେ ଅଛନ୍ତି। ଲୋକସଭା ଆସନ 26, ରାଜ୍ୟସଭା ଆସନ 12 ଏବଂ ବିଧାନସଭା 182। ହରିୟାଣା, ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ତାଙ୍କର ଦଳ ଭାରତୀୟ ଜନତା ପାର୍ଟି ଏବଂ ସେ 26 ଅକ୍ଟୋବର 2014ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ସତ୍ୟଦେବ ନାରାୟଣ ଆର୍ଯ୍ୟ। ସେ 25 ଅଗଷ୍ଟ 2018ରୁ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରୁଛନ୍ତି। ହରିୟାଣାର ଲୋକସଭା ଆସନ 10, ରାଜ୍ୟସଭା 5 ଏବଂ ବିଧାନସଭା 90। ହିମାଚଳ ପ୍ରଦେଶ, ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ତାଙ୍କର ଦଳ ବିଜେପି ବା ଭାରତୀୟ ଜନତା ପାର୍ଟି। ସେ 27 ଡିସେମ୍ବର 2017ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର କଲରାଜ ମିଶ୍ର। ସେ 23 ଜୁଲାଇ 2019ରୁ ଏହି କାର୍ଯ୍ୟ କରୁଛନ୍ତି। ହିମାଚଳ ପ୍ରଦେଶର ଲୋକସଭା ଆସନ 4, ରାଜ୍ୟସଭା 3 ଓ ବିଧାନସଭା 68। ଝାଡ଼ଖଣ୍ଡ, ମୁଖ୍ୟମନ୍ତ୍ରୀ ରଘୁବର ଦାସ। ତାଙ୍କର ପାର୍ଟି ଭାରତୀୟ ଜନତା ପାର୍ଟି। ସେ 28 ଡିସେମ୍ବର 2014ରୁ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ। ସେ 18 ମେ 2015ରୁ ଏହି କାର୍ଯ୍ୟ କରୁଛନ୍ତି। ଝାଡ଼ଖଣ୍ଡର ଲୋକସଭା ଆସନ 14, ରାଜ୍ୟସଭା 6 ଏବଂ ବିଧାନସଭା 81। କର୍ଣ୍ଣାଟକ, ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଡିୟୁରାପ୍ପା। ସେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ 26 ଜୁଲାଇ 2019ରୁ ସେ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ବାଜୁଭାଇ ୱାଲା। ସେ 1 ସେପ୍ଟେମ୍ବର 2014ରୁ ଏହି ପଦରେ ଅଛନ୍ତି। କର୍ଣ୍ଣାଟକର ଲୋକସଭା ଆସନ 28, ରାଜ୍ୟସଭା 12 ଏବଂ ବିଧାନସଭା 225। କେରଳ, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ତାଙ୍କର ଦଳ ସିପିଆଇଏମ୍ ବା Communist Party of India Marxist. ସେ 25 ମେ 2016ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ପି ସଦାଶିବମ। ସେ 5 ସେପ୍ଟେମ୍ବର 2014ରୁ ଏହି କାର୍ଯ୍ୟ କରୁଛନ୍ତି। କେରଳର ଲୋକସଭା ଆସନ 20, ରାଜ୍ୟସଭା 9 ଏବଂ ବିଧାନସଭା 140। ମଧ୍ୟପ୍ରଦେଶ, ଚିଫ ମିନିଷ୍ଟର କମଲନାଥ। ତାଙ୍କର ଦଳ ଆଇଏନ୍ସି ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ସେ 17 ଡିସେମ୍ବର 2018ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଲାଲଜୀ ଟଣ୍ଡନ। ସେ 29 ଜୁଲାଇ 2019ରୁ ଏହି କାର୍ଯ୍ୟ କରୁଛନ୍ତି। ମଧ୍ୟପ୍ରଦେଶର ଲୋକସଭା ଆସନ 29, ରାଜ୍ୟସଭା 11 ଏବଂ ବିଧାନସଭା 231। ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ଦେବେନ୍ଦ୍ର ଫଡନାଭିସ୍। ତାଙ୍କର ଦଳ ଭାରତୀୟ ଜନତା ପାର୍ଟି ଏବଂ ସେ 31 ଅକ୍ଟୋବର 2014ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ସି ବିଦ୍ୟାସାଗର ରାଓ। ସେ 30 ଅଗଷ୍ଟ 2014ରୁ ଏହି ପଦରେ ଅଛନ୍ତି। ମହାରାଷ୍ଟ୍ରର ଲୋକସଭା ଆସନ 48, ରାଜ୍ୟସଭା 19 ଏବଂ ବିଧାନସଭା 288। ମଣିପୁର ଚିଫ୍ ମିନିଷ୍ଟର ଏନ୍ ବୀରେନ୍ଦ୍ର ସିଂ। ତାଙ୍କର ଦଳ ଭାରତୀୟ ଜନତା ପାର୍ଟି ଏବଂ ସେ 15 ମାର୍ଚ୍ଚ 2017ରୁ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ଗଭର୍ଣ୍ଣର ନଜମା ହେପତୁଲ୍ଲା। ସେ 21 ଅଗଷ୍ଟ 2016ରୁ ଏହି କାର୍ଯ୍ୟ କରୁଛନ୍ତି। ମଣିପୁରର ଲୋକସଭା ଆସନ 2, ରାଜ୍ୟସଭା 1 ଏବଂ ବିଧାନସଭା 60। ମେଘାଳୟ ଚିଫ୍ ମିନିଷ୍ଟର କୋନରାଡ ସାଙ୍ଗମା। ତାଙ୍କର ଦଳ ଏନପିପି ବା ନ୍ୟାସନାଲ ପିପୁଲ୍ସ ପାର୍ଟି। ସେ 6 ମାର୍ଚ୍ଚ 2018ରୁ ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ଗଭର୍ଣ୍ଣର ତଥାଗତ ରୟ। ସେ 25 ଅଗଷ୍ଟ 2018ରୁ ଏହି କାର୍ଯ୍ୟ କରୁଛନ୍ତି। ମେଘାଳୟର ଲୋକସଭା ଆସନ 2, ରାଜ୍ୟସଭା 1 ଓ ବିଧାନସଭା 60। ମିଜୋରାମ ଚିଫ୍ ମିନିଷ୍ଟର ଜୋରାମଥାଙ୍ଗା। ତାଙ୍କର ଦଳ ଏମଏନଏଫ ବା ମିଜୋ ନ୍ୟାସନାଲ ଫ୍ରଣ୍ଟ। ସେ 15 ଡିସେମ୍ବର 2018ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଜଗଦୀଶ ମୁଖୀ। ସେ 9 ମାର୍ଚ୍ଚ 2019ରୁ ଏହି କାର୍ଯ୍ୟ କରୁଛନ୍ତି। ମିଜୋରାମର ଲୋକସଭା ଆସନ 1, ରାଜ୍ୟସଭା 1 ଏବଂ ବିଧାନସଭା 40। ନାଗାଲାଣ୍ଡ ଚିଫ୍ ମିନିଷ୍ଟର ନେଫିଉ ରିଓ। ତାଙ୍କର ଦଳ ଏନଡିପିପି ବା ନ୍ୟାସନାଲିଷ୍ଟ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି। ସେ 8 ମାର୍ଚ୍ଚ 2018ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଆର ଏନ୍ ରବି। ସେ 1 ଅଗଷ୍ଟ 2019ରୁ ଏହି କାର୍ଯ୍ୟ କରୁଛନ୍ତି। ନାଗାଲାଣ୍ଡର ଲୋକସଭା ଆସନ 1, ରାଜ୍ୟସଭା 1 ଏବଂ ବିଧାନସଭା 60। ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ତାଙ୍କର ଦଳ ବିଜେଡି ବା ବିଜୁ ଜନତା ଦଳ। ସେ 5 ମାର୍ଚ୍ଚ 2000ରୁ ଦୀର୍ଘ 19 ବର୍ଷରୁ ଉର୍ଦ୍ଧ୍ୱ ଏ ପଦରେ ଅଛନ୍ତି। ସେ ପ୍ରଥମ ଥର 5 ମାର୍ଚ୍ଚ 2000ରୁ 16 ମେ 2004 ଏବଂ ଦ୍ୱିତୀୟ ଥର 16 ମେ 2004ରୁ 21 ମେ 2009, ତୃତୀୟ ଥର 21 ମେ 2009ରୁ 21 ମେ 2014, ଚତୁର୍ଥ ଥର 21 ମେ 2014ରୁ 29 ମେ 2019 ଏବଂ ପଞ୍ଚମ ଥର ବା ଏବେ ସେ 29 ମେ 2019ରୁ ଏହି ପଦରେ ଅଛନ୍ତି। ସେ ଭାରତର ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏକି ଦୀର୍ଘ ସମୟ ଧରି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ସେ 29 ମେ 2018ରୁ ଏହି କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଲୋକସଭା ଆସନ 21, ରାଜ୍ୟସଭା 10 ଏବଂ ବିଧାନସଭା 147। ପଞ୍ଜାବ ଚିଫ୍ ମିନିଷ୍ଟର ଅମରିନ୍ଦର ସିଂ। ତାଙ୍କର ଦଳ ଆଇଏନସି ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ସେ 16 ମାର୍ଚ୍ଚ 2017ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଭିପି ସିଂ ବଦନୌର। ସେ 22 ଅଗଷ୍ଟ 2016ରୁ ଏହି କାର୍ଯ୍ୟ କରୁଛନ୍ତି। ପଞ୍ଜାବର ଲୋକସଭା ଆସନ 13, ରାଜ୍ୟସଭା 7 ଏବଂ ବିଧାନସଭା 117। ରାଜସ୍ଥାନ ଚିଫ୍ ମିନିଷ୍ଟର ଅଶୋକ ଗେହଲୋତ। ତାଙ୍କର ଦଳ ଆଇଏନସି ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ସେ 17 ଡିସେମ୍ବର 2018ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର କଲ୍ୟାଣ ସିଂ। ସେ 4 ସେପ୍ଟେମ୍ବର 2014ରୁ ଏହି କାର୍ଯ୍ୟ କରୁଛନ୍ତି। ରାଜସ୍ଥାନର ଲୋକସଭା ଆସନ 25, ରାଜ୍ୟସଭା 10 ଏବଂ ବିଧାନସଭା 200। ସିକିମ, ଚିଫ ମିନିଷ୍ଟର ପ୍ରେମ ସିଂ ତମଙ୍ଗ। ତାଙ୍କର ଦଳ SKM ବା ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା। ସେ 27 ମେ 2019ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଗଙ୍ଗା ପ୍ରସାଦ। ସେ 26 ଅଗଷ୍ଟ 2018ରୁ ଏହି କାର୍ଯ୍ୟ କରୁଛନ୍ତି। ସିକିମର ଲୋକସଭା ଆସନ 10, ରାଜ୍ୟସଭା 1 ଏବଂ ବିଧାନସଭା 32। ତାମିଲନାଡୁ, ଚିଫ ମିନିଷ୍ଟର E.K. Palaniswami. ତାଙ୍କର ଦଳ AIADMK ବା ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ରା କାଜାଗମ। ସେ 16 ଫେବୃଆରୀ 2017ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ବନୱାରୀ ଲାଲ ପୁରୋହିତ। ସେ 6 ଅକ୍ଟୋବର 2017ରୁ ଏହି କାର୍ଯ୍ୟ କରୁଛନ୍ତି। ତାମିଲନାଡୁର ଲୋକସଭା ଆସନ 39, ରାଜ୍ୟସଭା 18 ଏବଂ ବିଧାନସଭା 235। ତେଲେଙ୍ଗାନା, ଚିଫ ମିନିଷ୍ଟର କେ ଚନ୍ଦ୍ରଶେଖର ରାଓ। ତାଙ୍କର ଦଳ TRS ବା ତେଲେଙ୍ଗାନା ରାଷ୍ଟ୍ର ସମିତି। ସେ 2 ଜୁନ 2014ରୁ ଏହି ପଦରେ ଅଛନ୍ତି। ସେ ତେଲେଙ୍ଗାନାର ପ୍ରଥମ ଏବଂ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ସେ ପ୍ରଥମ ଥର 2 ଜୁନ 2014ରୁ 12 ଡିସେମ୍ବର 2018 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ଥର 13 ଡିସେମ୍ବର 2018ରୁ ଏପର୍ଯ୍ୟନ୍ତ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଡକ୍ଟର ତମିଲିସାଇ ସୁନ୍ଦରରାଜନ। ସେ ଆଜିର ତାରିଖ ଅର୍ଥାତ୍ 2 ସେପ୍ଟେମ୍ବର 2019ର ଠିକ୍ ଗୋଟିଏ ଦିନ ପୂର୍ବରୁ ସେ ତେଲେଙ୍ଗାନାର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି, ଅର୍ଥାତ୍ 1 ସେପ୍ଟେମ୍ବର 2019 ତାରିଖ। ତେଲେଙ୍ଗାନାର ଲୋକସଭା ଆସନ 17, ରାଜ୍ୟସଭା 7 ଏବଂ ବିଧାନସଭା 119। ତ୍ରିପୁରା, ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ। ତାଙ୍କର ଦଳ ବିଜେପି ବା ଭାରତୀୟ ଜନତା ପାର୍ଟି। ସେ 9 ମାର୍ଚ୍ଚ 2018ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ରମେଶ ବାସ। ସେ 29 ଜୁଲାଇ 2019ରୁ ଏହି କାର୍ଯ୍ୟ କରୁଛନ୍ତି। ତ୍ରିପୁରାର ଲୋକସଭା ଆସନ 2, ରାଜ୍ୟସଭା 1 ଏବଂ ବିଧାନସଭା 60। ଉତ୍ତରପ୍ରଦେଶ, ଚିଫ ମିନିଷ୍ଟର ଯୋଗୀ ଆଦିତ୍ୟନାଥ। ତାଙ୍କର ଦଳ ବିଜେପି ବା ଭାରତୀୟ ଜନତା ପାର୍ଟି। ସେ 19 ମାର୍ଚ୍ଚ 2017ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ଆନନ୍ଦୀବେନ ପଟେଲ। ସେ 29 ଜୁଲାଇ 2019ରୁ ଏହି କାର୍ଯ୍ୟ କରୁଛନ୍ତି। ଉତ୍ତରପ୍ରଦେଶର ଲୋକସଭା ଆସନ 80, ରାଜ୍ୟସଭା 31 ଏବଂ ବିଧାନସଭା 404। ଉତ୍ତରାଖଣ୍ଡ, ଚିଫ ମିନିଷ୍ଟର ତ୍ରିଭେନ୍ଦ୍ର ସିଂ ରାୱତ। ତାଙ୍କର ଦଳ ବିଜେପି ବା ଭାରତୀୟ ଜନତା ପାର୍ଟି। ସେ 18 ମାର୍ଚ୍ଚ 2017ରୁ ଏହି ପଦରେ ଅଛନ୍ତି। ଗଭର୍ଣ୍ଣର ବେବି ରାନୀ ମୌର୍ଯ୍ୟା। ସେ 26 ଅଗଷ୍ଟ 2018ରୁ ଏହି କାର୍ଯ୍ୟ କରୁଛନ୍ତି। ଉତ୍ତରାଖଣ୍ଡର ଲୋକସଭା ଆସନ 5, ରାଜ୍ୟସଭା 3 ଏବଂ ବିଧାନସଭା 71। ପଶ୍ଚିମବଙ୍ଗ, ଚିଫ ମିନିଷ୍ଟର ମମତା ବାନାର୍ଜୀ। ତାଙ୍କର ଦଳ AITC ବା ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। ସେ 20 ମେ 2011ରୁ ଏହି ପଦରେ ଅଛନ୍ତି। ସେ ପ୍ରଥମ ଥର 20 ମେ 2011ରୁ 25 ମେ 2016 ଏବଂ ଦ୍ୱିତୀୟ ଥର 26 ମେ 2016ରୁ ଏ ପର୍ଯ୍ୟନ୍ତ ଏ ପଦରେ ଅଛନ୍ତି। ଗଭର୍ଣ୍ଣର ଜଗଦୀପ ଧନକର।
ସେ 30 ଜୁଲାଇ 2019ରୁ ଏହି କାର୍ଯ୍ୟ କରୁଛନ୍ତି। ପଶ୍ଚିମବଙ୍ଗର ଲୋକସଭା ଆସନ 42, ରାଜ୍ୟସଭା 16 ଏବଂ ବିଧାନସଭା 295। ଏବେ ଆସନ୍ତୁ ଜାଣିବା ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳର ଶାସନ ମୁଖ୍ୟଙ୍କ ବିଷୟରେ। The union territories are controlled and administered directly by the central government. The administrator or the lieutenant governor is appointed as a representative by the President of India for a term of 5 years. କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକ ସିଧାସଳଖ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି ଏବଂ ଏହି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ରିପ୍ରେଜେଣ୍ଟ କରିବା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଜଣେ ଜଣେ ଆଡମିନିଷ୍ଟ୍ରେଟର କିମ୍ବା ଲ୍ୟୁଟନାଣ୍ଟ ଗଭର୍ଣ୍ଣର ନିଯୁକ୍ତ ହୋଇଥାନ୍ତି ଏବଂ ତାଙ୍କର କାର୍ଯ୍ୟକାଳ 5 ବର୍ଷ। There are total nine union territories in India, out of which two, that is Delhi and Puducherry, have their elected members and the chief minister. The remaining union territories are controlled and regulated by the union of the country. That's why named as a union territory. ସମୁଦାୟ ନଅଟି ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ସେଗୁଡ଼ିକ ମଧ୍ୟରୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଦିଲ୍ଲୀ ଏବଂ ପୁଦୁଚେରୀରେ ନିର୍ବାଚନ ହୁଏ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୁଅନ୍ତି। ଅନ୍ୟ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ରହିଲେ, ସେଗୁଡ଼ିକ କେନ୍ଦ୍ର ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। The union territories of Andaman and Nicobar, Delhi, Puducherry, Jammu and Kashmir and Ladakh are headed by Lieutenant Governor. Andaman and Nicobar, Delhi, Puducherry, Jammu and Kashmir ଏବଂ ଲଦାଖ, ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଜଣେ ଲ୍ୟୁଟନାଣ୍ଟ ଗଭର୍ଣ୍ଣରଙ୍କ ଦ୍ୱାରା ରିପ୍ରେଜେଣ୍ଟ ହୁଅନ୍ତି। The other four union territories, ଅନ୍ୟ ଯେଉଁ ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲେ, ଯଥା ଚଣ୍ଡିଗଡ଼, ଦାଦ୍ରା ଆଣ୍ଡ ନଗର ହାବେଳି, ଦାମନ ଆଣ୍ଡ ଡିଉ ଏବଂ ଲାକ୍ଷାଦ୍ୱୀପ, ଏହି ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳ ଜଣେ ଆଡମିନିଷ୍ଟ୍ରେଟରଙ୍କ ଦ୍ୱାରା ରିପ୍ରେଜେଣ୍ଟ ହୁଅନ୍ତି। ଦିଲ୍ଲୀ ଚିଫ ମିନିଷ୍ଟର ଅରବିନ୍ଦ କେଜରିୱାଲ, ତାଙ୍କର ଦଳ AAP ବା ଆମ୍ ଆଦମୀ ପାର୍ଟି। ସେ 14 ଫେବୃଆରୀ 2015ରୁ ଏହି ପଦରେ ଅଛନ୍ତି। ଲ୍ୟୁଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ଅନିଲ ବୈଜଲ, ସେ 31 ଡିସେମ୍ବର 2016ରୁ ଏହି କାର୍ଯ୍ୟ କରୁଛନ୍ତି। ପୁଦୁଚେରୀ ଚିଫ ମିନିଷ୍ଟର ଭି ନାରାୟଣ ସ୍ୱାମୀ, ତାଙ୍କର ଦଳ INC ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ସେ 6 ଜୁନ 2016ରୁ ଏହି ପଦରେ ଅଛନ୍ତି। ଲ୍ୟୁଟନାଣ୍ଟ ଗଭର୍ଣ୍ଣର କିରଣ ବେଦୀ, ସେ 29 ମେ 2016ରୁ ଏହି କାର୍ଯ୍ୟ କରୁଛନ୍ତି। ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍ ଉପରାଜ୍ୟପାଳ ଦେବେନ୍ଦ୍ର କୁମାର ଯୋଶୀ, ସେ 8 ଅକ୍ଟୋବର 2017ରୁ ଏହି କାର୍ଯ୍ୟ କରୁଛନ୍ତି। ଚଣ୍ଡିଗଡ଼ ଆଡମିନିଷ୍ଟ୍ରେଟର VP Singh Badnore, ସେ 22 ଅଗଷ୍ଟ 2016ରୁ ଏହି କାର୍ଯ୍ୟ କରୁଛନ୍ତି। ଦାଦ୍ରା ଆଣ୍ଡ ନଗର ହାବେଳି ଆଡମିନିଷ୍ଟ୍ରେଟର ପ୍ରଫୁଲ୍ଲ ପଟେଲ, ସେ 30 ଡିସେମ୍ବର 2016ରୁ ଏହି କାର୍ଯ୍ୟ କରୁଛନ୍ତି। ଦାମନ ଆଣ୍ଡ ଡିଉ ଆଡମିନିଷ୍ଟ୍ରେଟର ପ୍ରଫୁଲ୍ଲ ପଟେଲ, ସେ 29 ଅଗଷ୍ଟ 2016ରୁ ଏହି କାର୍ଯ୍ୟ କରୁଛନ୍ତି। ଦାଦ୍ରା ଆଣ୍ଡ ନଗର ହାବେଳି ଏବଂ ଦାମନ ଡିଉ ଏହି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ପାଖାପାଖି ଥିବାରୁ ପ୍ରଫୁଲ୍ଲ ପଟେଲ ଏହି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ଆଡମିନିଷ୍ଟ୍ରେଟର ଭାବରେ ନିଯୁକ୍ତ ହୋଇଛନ୍ତି। ଲାକ୍ଷାଦ୍ୱୀପ ଆଡମିନିଷ୍ଟ୍ରେଟର ଫାରୁକ ଖାନ, ସେ 6 ସେପ୍ଟେମ୍ବର 2016ରୁ ଏହି କାର୍ଯ୍ୟ କରୁଛନ୍ତି। ଜାମ୍ମୁ କାଶ୍ମୀର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ସତ୍ୟପାଳ ମଲ୍ଲିକ, ସେ 23 ଅଗଷ୍ଟ 2018ରୁ ଏହି କାର୍ଯ୍ୟ କରୁଛନ୍ତି। ଲଦାଖ ଉପରାଜ୍ୟପାଳ ସତ୍ୟପାଳ ମଲ୍ଲିକ। ସେ 23 ଅଗଷ୍ଟ 2018ରୁ ଏହି କାର୍ଯ୍ୟ କରୁଛନ୍ତି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। Till then, take care, bye bye. ରହୁଛି, ନମସ୍କାର।